ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୧୪୪ରୁ ୧୪୯ ପଦାବଳୀ ଗୁଡ଼ିକ ଉପରେ।
ବ୍ୟାଧି ଉପୁଜେ ଯାର ଭୋଗେ, ସେ ଦ୍ରବ୍ୟେ ଚିକିତ୍ସା ନ ଲଭେ। ଏଣୁ ଗୋବିନ୍ଦ ରସ ତେଜି, ଯେବେ ବିଷୟ ରସେ ମଜି, ସେ କାହିଁ ତରିବ ସଂସାରେ, ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି, ବିଷ୍ଣୁ ତୋଷଣେ କର୍ମ କରି, ଭକତି ଯୋଗ ଜାତ ହୋଇ, ଜ୍ଞାନ ଅଧୀନ ଜାଟଇ, ଯେବେ ସକଳ କର୍ମ କରି, କୃଷ୍ଣ ଅର୍ପଣ ମନେ ଧରି।
ତ ଏଇ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଭଗବାନ ବ୍ୟାସଜୀଙ୍କୁ ନାରଦ କହୁଛନ୍ତି ଦୁଇଟି ରସ ଅଛି, ଗୋଟିଏ ବିଷୟା ରସ ଆଉ ଗୋଟିଏ ଗୋବିନ୍ଦ ରସ। ତ ବିଷୟା ରସରେ ବ୍ୟକ୍ତି ଯେଉଁ ଆନନ୍ଦ ଲାଭ କରେ ସେ ଆନନ୍ଦ କ୍ଷଣସ୍ଥାୟୀ, କିନ୍ତୁ ଗୋବିନ୍ଦ ରସରେ ଯେଉଁ ଆନନ୍ଦ ମିଳେ ସେ ଆନନ୍ଦ ଚିରସ୍ଥାୟୀ, ସେ ଆନନ୍ଦର ଶେଷ ନାହିଁ। ସେଇଥିପାଇଁ ସେ ଆନନ୍ଦକୁ ଉପନିଷଦରେ ରସୋ ବୈ ସହ ବୋଲି ବ୍ୟାଖ୍ୟା କରାଯାନ୍ତି। ସତ୍ତ୍ୱୋଦ୍ରେକାଦଖଣ୍ଡସ୍ୱ ପ୍ରକାଶାନନ୍ଦ ଚିନ୍ମୟ ବିଦ୍ୟାନ୍ତର ସ୍ପର୍ଶ ଶୂନ୍ୟ ବ୍ରହ୍ମାସ୍ୱାଦ ସହୋଦର ଅଲୌକିକ ଚମତ୍କାର ପ୍ରାଣ କଶ୍ଚିତ ପ୍ରମାତୃଭି ସ୍ୱାକାରବତ ଭିନ୍ନତ୍ୱେ ଅୟଂ ଆସ୍ୱାଦ୍ୟତେ ରସଃ। ସଂସାରରେ ଯେଉଁ ରସ ରହିଛନ୍ତି ସେ ରସର ଆୟୁଷ କ୍ଷଣସ୍ଥାୟୀ, କିନ୍ତୁ ଭଗବାନଙ୍କର ପଦାରବିନ୍ଦରେ ଯେଉଁ ରସ ରହିଛି ସେ ରସ ଚିରସ୍ଥାୟୀ। ଆଉ ସତ୍ୱଗୁଣର ଉଦ୍ରେକ ହେଲେ ହିଁ ସେଇ ରସ ପ୍ରାପ୍ତି ସମ୍ଭବ ହୁଏ। କର୍ମ ସମ୍ପର୍କରେ ଏହି ପଦାବଳୀ ଗୁଡ଼ିକ ଭିତରେ ଯେଉଁ ନିର୍ଯାସ ଆସନ୍ତି, କହୁଛନ୍ତି ଯେ ଯେଉଁ କର୍ମରୁ ରୋଗଜାତ ହୁଏ ସେ ରୋଗ ପାଇଁ ଔଷଧ ହିଁ ସେଇ କର୍ମ। କଥାଟିକୁ ଏଇଭଳି ଭାବରେ ସ୍ପଷ୍ଟ କରି ଦିଆଯାଇପାରେ। ପ୍ରିୟ ସଜ୍ଜନ, ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟକୁ ନେଇ ସଂସାର ଭିତରେ ଯେଉଁ କର୍ମ କରିଥାଉ, ସେଇ କର୍ମ ବଶରୁ ହିଁ ଆମକୁ ରୋଗଗ୍ରାସ କରିଥାଏ। ଭାଗବତ ପ୍ରମାଣ ଦିଅନ୍ତି, ଯେଉଁ କର୍ମରୁ ଜାତ ହେଇଛି ରୋଗ ସେଇ କର୍ମ ହିଁ ତାର ଔଷଧ। କିପରି ନା ଆମେ ଯଦି ଅସତ୍କର୍ମ କରୁଛେ, ସେଇ ଅସତ୍କର୍ମରୁ ଜାତ ହେଉଛି ରୋଗ। ସେ ରୋଗକୁ ପ୍ରଶମିତ କରିବାକୁ ଗଲେ ଆମକୁ ସତ୍କର୍ମ କରିବାକୁ ପଡ଼ିବ। ଆଉ ଏଇ ସତ୍କର୍ମ ହେଉଛି ସେଇ ରୋଗ ପାଇଁ ମହୌଷଧି। ଆପଣମାନେ ଜାଣନ୍ତି ବିଷକୁ ହିଁ ବିଷ ଦ୍ୱାରା ଆରୋଗ୍ୟ କରାଯାଇପାରେ। ଠିକ୍ ସେଇ ନ୍ୟାୟରେ ଅସତ୍କର୍ମକୁ ସତ୍କର୍ମ ଦ୍ୱାରା ହିଁ ଶୁଦ୍ଧିକରଣ କରାଯାଇପାରେ। ତ ସେଇଥିପାଇଁ ଶ୍ରୀମଦ ଭାଗବତ ନିର୍ଯାସ ଦିଅନ୍ତି, ବଜ୍ର ନିର୍ଘୋଷ କଣ୍ଠରେ ବୟାନ ଦିଅନ୍ତି, ଆମକୁ ଯେଉଁ କର୍ମ କରିବାକୁ ହୁଏ ସଂସାର ଭିତରେ ତାହାକୁ ଭଗବାନ କୃଷ୍ଣଙ୍କ ପାଇଁ ଅର୍ପଣ କରିବାକୁ ପଡ଼ିବ। ଆପଣମାନଙ୍କର ଅନେକ ଅଭିଜ୍ଞତା ଥିବ, କୌଣସି କାର୍ଯ୍ୟର ଅୟମାରମ୍ଭରେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ ଏବଂ କୃଷ୍ଣାର୍ପଣମସ୍ତୁ, ଏ କାର୍ଯ୍ୟଟି କୃଷ୍ଣଙ୍କୁ ଅର୍ପିତ ହେଉ, ମୋର ମନଟି ମଙ୍ଗଳମୟ ହେଉ। ତ ଏଥିରୁ ଆମେ ଯେଉଁ ନିର୍ଯାସରେ ପହଞ୍ଚିଛେ, ଯେଉଁ କାର୍ଯ୍ୟ କରିବା ସେ କାର୍ଯ୍ୟ ଯଦି ଭଗବାନଙ୍କୁ ସମର୍ପଣ କରିଦେବା ତେବେ ସେ କାର୍ଯ୍ୟ ଶୁଦ୍ଧ ହେଇଥାଏ ଆଉ ଭଗବାନଙ୍କ ନିକଟରେ ତାହା ପହଞ୍ଚିଥାଏ। କର୍ମକୁ ଶୃଙ୍ଖଳିତ କରିବା ପାଇଁ ଭାଗବତ ଯେଉଁ ନିର୍ଦ୍ଦେଶ ଦିଅନ୍ତି, ପ୍ରିୟ ସଜ୍ଜନ, ପ୍ରିୟ ଭକ୍ତବୃନ୍ଦ, ପରମ ଭାଗବତୀ କଥାକୁ ଆଖି ଆଗରେ ରଖି ଆସନ୍ତୁ ଆମେ ସତ୍କର୍ମରୁ ନିବୃତ୍ତ ହେଇ ସମସ୍ତ କର୍ମକୁ ଭଗବାନ କୃଷ୍ଣଙ୍କ ଚରଣରେ ସମର୍ପିତ କରି ଦିବ୍ୟ ଆନନ୍ଦ ଲାଭ କରିବା, ଦିବ୍ୟ ଜୀବନ ପଥରେ ନିଜକୁ ଆଗେଇ ନେବା।
ଜୟ ଜଗନ୍ନାଥ।